ସଫଳତା ସେମାନଙ୍କୁ ମିଳେ ଯେଉଁମାନେ ସ୍ୱପ୍ନ ଦେଖିବା ସହ ତାକୁ ପୂରଣ କରିବାର ସାହସ ରଖନ୍ତି। ମୁରାସ୍ଥିତ ବିଦ୍ୟାସାଗର ଜ୍ଞାନ ମନ୍ଦିରର ଏକାଦଶ ବାର୍ଷିକ ଉତ୍ସବ କୀର୍ତ୍ତି 2026 ଗତକାଲି ଅତି ଆଡ଼ମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି। ଶିକ୍ଷା ଯଦି ମୂଳଦୁଆ ହୁଏ, ତେବେ ସଂସ୍କାର ହିଁ ଶିଖର ଚଢ଼ିବାର ଶକ୍ତି ଦିଏ। ସଭାପତି ଶ୍ରୀଯୁକ୍ତ ରତନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ମାନେଶ୍ୱର ବ୍ଲକର ଶ୍ରୀଯୁକ୍ତ ବିପ୍ଳବ କେଶରୀ ପଟେଲ ପିଲାମାନଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସେହିପରି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲୋକନାଥ ପ୍ରଧାନ, ବିଶିଷ୍ଟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଯୋଗଦେଇ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହା ସହିତ ସମ୍ମାନିତ ଅତିଥି ଭାବେ ନୂଆତିହୁରା ସରପଞ୍ଚ ଶ୍ରୀମତୀ ପ୍ରତିମା ସାହୁ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା ନିଜ ନିଜର ବକ୍ତବ୍ୟ ରଖିଥିଲେ। କେବଳ ବହି ପଢ଼ା ନୁହେଁ, ବରଂ ପ୍ରତିଭାର ବିକାଶ ହିଁ ଏହି ଅନୁଷ୍ଠାନର ଲକ୍ଷ୍ୟ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବାର ସନ୍ଧ୍ୟାର ସବୁଠୁ ବଡ଼ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ରୁମକୁ ଝୁମା। ପିଲାମାନଙ୍କର ପାଦର ଥାପ ଏବଂ ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ସାରା ମୁରା ଝୁମି ଉଠିଥିଲା।
ଆଜି ବିଦ୍ୟାସାଗର ଜ୍ଞାନ ମନ୍ଦିର କେ ଆମକେ ଆମନ୍ତ୍ରଣ ହେଇଛେ। ମତେ ଆଜି ଚିଫ ଗେଷ୍ଟ ଆମନ୍ତ୍ରଣ ହେଇଥିଲା। ଟିଚର ମାନେ ମୁଁ ଦେଖିଲି ଖାସ କରି ବହୁତ ଡେଡିକେଟେଡ। ବହୁତ ଛୁଆ ଏନେ ଗୋଟେ ରୁରାଲ ସ୍କୁଲ ହିସାବରେ ବହୁତ ଛୁଆ ଏନେ ଆମର ଷ୍ଟେଟ୍ ଲେଭେଲ ଏକ୍ଜାମ ମାନେ କ୍ଲିୟର କରିଛନ୍। ଛୋଟ ଛୋଟ ଛୁଆ ମାନେ ପାଞ୍ଚ ଜଣ, ସାର୍ କହୁଥିଲେ, ପାଞ୍ଚ ଜଣ ଆମର OAVS କରିଛନ୍ ଆଉ ପାଞ୍ଚ ଜଣ ଆମର ଇଏ ଏକଲବ୍ୟ ମଡେଲ ସ୍କୁଲରେ କରିଛନ୍। ତ ଏଇଟା ଗୋଟେ ବହୁତ ଭଲ ନମ୍ବର ଗୋଟେ ରୁରାଲ ଏରିଆ ସ୍କୁଲ ଲାଗି। ମୁରା ଗୋଟେ ରୁରାଲ ଏରିଆ, ଆମର ମାନେଶ୍ୱର ତହସିଲ ଅଣ୍ଡରରେ ଆସିଛି। ମୁଇଁ ମାନେଶ୍ୱର ଆଡିସନାଲ ତହସିଲଦାର ବିପ୍ଳବ କେଶରୀ ପଟେଲ ମୋ ନାଁ। ଆଉ କଲଚରାଲ ପ୍ରୋଗ୍ରାମ ହଉ କି କିଛି ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ, ସ୍ପୋର୍ଟସରେ ବି ଛୁଆମାନେ ବହୁତ ଭଲ କରିଛନ୍, ଯାହା ସାର୍ କହୁଥିଲେ। ଆଉ ଆଶା କରୁଛେ ଫ୍ୟୁଚରରେ ଆଉ ବହୁତ ବହୁତ ଭଲ ସ୍କଲର ମାନେ ବାହାରିବେ ଏ ସ୍କୁଲରୁ। ଆଉ ଅଲ୍ the best କହିମି ସବୁ ଛୁଆମାନକେ ଆଉ ସାର୍ ମାନକେ।
ଆଜିର ଏହି ବାର୍ଷିକ ଉତ୍ସବରେ କୁନି କୁନି ଶିଶୁମାନଙ୍କର ପ୍ରତିଭା ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇମାନେ ହିଁ ଆମର ଦେଶର ଭବିଷ୍ୟତ ବୋଲି ଜାଣି ଆଉ ଏମାନଙ୍କ ଉପରେ ମୋର ଆଶା ଅଛି ଯେ ଏମାନେ ଆମ ଦେଶକୁ ଆଗେଇ ନେବେ ଆଉ ଏଇ ମୁରା ଅଞ୍ଚଳର, ଏଇ ସ୍କୁଲର ଏମାନେ ଆଗକୁ ନାଁ ରଖିବେ।
ରତନ ସାହୁ। ମୁଁ 2012 ଠାରୁ ଏଇ ବିଦ୍ୟାସାଗର ଜ୍ଞାନ ମନ୍ଦିର ସଭାପତି ଅଛି। ବର୍ତ୍ତମାନ ଆମ ଏଇ ସ୍କୁଲ ହେଲା ଦିନ ଠାରୁ ଦୀର୍ଘ ଧରିକି ଆମ ଛୁଆମାନଙ୍କୁ ଯାହା ଅଛନ୍ତି ଉଚିଷ୍ଟ ଆମେ ତାକୁ ଶିକ୍ଷାଦାନ କରୁଛୁ। ଆଉ ଏଠାରେ ଆମର ବର୍ତ୍ତମାନ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେମାନଙ୍କ ପ୍ରଗାଢ଼ ଚେଷ୍ଟା ଫଳରେ ଆମର ଏ ବର୍ଷ 23 ଜଣ ଆମ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ନବୋଦୟ, ଆଦର୍ଶ ଏବଂ ଆମ ଋତୁପଲ୍ଲୀରେ ବହୁତ ଉନ୍ନତି ହେଇଛନ୍ତି ବହୁତ ପିଲା। ତେଣୁ ସେ ମୁଁ ବହୁତ ଖୁସି ହେଉଛି ଯେ ଅନ୍ୟ ବର୍ଷ ଅପେକ୍ଷା ଦୀର୍ଘ ଆଜି 5 ବର୍ଷ ହେଲାଣି, ପ୍ରତିବର୍ଷ 17 ଜଣ, 18 ଜଣ, 8 ଜଣ, 10 ଜଣ, 15 ଜଣ ଲେଖା ପ୍ରତିବର୍ଷ ଦୀର୍ଘ ଆଜି 14 ବର୍ଷ ହେଲାଣି ସମସ୍ତେ ଆମ ବିଦ୍ୟାସାଗର ଜ୍ଞାନ ମନ୍ଦିର ଛୁଆମାନେ ଉତ୍ତୀର୍ଣ୍ଣ ହୋଇକରି ଭିନ୍ନ ଭିନ୍ନ ସ୍କୁଲରେ ପାଠ ପଢୁଛନ୍ତି। ତେଣୁକରି ମୁଁ ଆଜି ବହୁତ ଖୁସି ଅଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଲୁଲେନ୍ଦୁ କୁମାର ସାହୁ, ପ୍ରଧାନପାଲି ନୋଡାଲ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାସାଗର ଜ୍ଞାନ ମନ୍ଦିରର ସମ୍ପାଦକ। ଚଳିତ ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ଆଜି ପାଳିତ ହେଲା 11ତମ ଏବଂ ଏଇ 11ତମ ବାର୍ଷିକ ଉତ୍ସବରେ ଆମ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବାର ପୁରସ୍କାର ବିତରଣ କରାଗଲା ଏବଂ ଏ ବର୍ଷରୁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ବିଦ୍ୟାସାଗର ଜ୍ଞାନ ମନ୍ଦିର ପ୍ରଚେଷ୍ଟା କରୁଛି। ଚଳିତ ଶିକ୍ଷାବର୍ଷରୁ ପାଞ୍ଚ ଜଣ ଛାତ୍ରଙ୍କୁ ମାଗଣାରେ ପାଠ ପଢ଼ାଇବାର ଦାୟିତ୍ୱ ନେବା ପାଇଁ ଦୃଢ଼ ସଂକଳ୍ପ ହୋଇଛି। ଆଶା ଓ ବିଶ୍ୱାସ କରୁଛୁ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାକୁ ନେଇ ପାଞ୍ଚ ଜଣ ଛାତ୍ରଛାତ୍ରୀ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରବେଶିକା ପରୀକ୍ଷା କରାଇବୁ ଏବଂ ସେଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଗୋଟିଏ ବର୍ଷ ଆମ ହଷ୍ଟେଲରେ ମାଗଣାରେ ରଖି ତାଙ୍କୁ ନବୋଦୟ, ଏକଲବ୍ୟ, ସୈନିକ ସ୍କୁଲ, ଋତୁପଲ୍ଲୀ ସ୍କୁଲ ଭଳି ପ୍ରବେଶିକା ପରୀକ୍ଷା ପାଇଁ ପ୍ରବେଶ କରିପାରିବାର ଉଦ୍ୟମ ଓ କୌଶଳ ବତାଇବାକୁ ପ୍ରଚେଷ୍ଟା କରିବୁ।
ମଞ୍ଚ ଛୋଟ ହୋଇପାରେ, କିନ୍ତୁ ଏହି କୁନି କୁନି କଳାକାରଙ୍କ ସ୍ୱପ୍ନ ଆକାଶଠାରୁ ବି ବଡ଼। ଶିକ୍ଷା, ସଂସ୍କୃତି ଏବଂ ଶୃଙ୍ଖଳାର ଏହି ମହାକୁମ୍ଭ ସତରେ ଅବିସ୍ମରଣୀୟ ଥିଲା। ବିଦ୍ୟାସାଗର ଜ୍ଞାନମନ୍ଦିର ପ୍ରମାଣ କରିଥିଲେ ଯେ ଯଦି ଇଚ୍ଛା ଶକ୍ତି ଥାଏ, ତେବେ ଗାଁର ମାଟିରୁ ବି ବିଶ୍ୱସ୍ତରୀୟ ପ୍ରତିଭା ବାହାରି ପାରିବେ। Bureau report, ground news 7।